ଇସ୍ପାତ ନଗରୀକୁ ବଡ଼ ସଫଳତା। ଇ-କୁଲ୍ ମଣ୍ଡି ପାଇଁ ରାଉରକେଲା ସହରକୁ ମିଳିଲା ମିଲାନ୍ ପ୍ୟାକ୍ଟ ଆୱାର୍ଡ 2022। ବ୍ରାଜିଲରେ ପୁରସ୍କାର ଗ୍ରହଣ କଲେ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ। ଇ-କୁଲ୍ ମଣ୍ଡି ଦ୍ୱାରା ଅଭାବୀ ବିକ୍ରିକୁ ରୋକିବା ସହିତ ପନିପରିବା ନ ପଚି ସଢ଼ି ସୁରକ୍ଷିତ ରଖାଯାଇପାରୁଛି।
ସ୍ମାର୍ଟ ସିଟି ରାଉରକେଲାକୁ ମିଳିଲା ଅନ୍ତର୍ଜାତୀୟ ପୁରସ୍କାର। ଅର୍ଥନୈତିକ ଓ ସାମାଜିକ ସମାନତା ବର୍ଗରେ ଇ-କୁଲ୍ ମଣ୍ଡି ପାଇଁ ରାଉରକେଲାକୁ ମିଳିଲା ମିଲାନ୍ ପ୍ୟାକ୍ଟ ଆୱାର୍ଡ 2022।
The winner of this edition for social and economic equity category, the city of Rourkela. Congratulations.
Brazil ସ୍ଥିତ ରିଓ ଡି ଜେନେରିଓରେ ଚଳିତ ମାସ 17ରୁ 19 ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମିଲାନ୍ ଅର୍ବାନ୍ ଫୁଡ୍ ପଲିସି ପ୍ୟାକ୍ଟ ଏମ୍ୟୁଏଫ୍ପିପିର ଅଷ୍ଟମ ଗ୍ଲୋବାଲ ଫୋରମ୍। ଏଥିରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରାଉରକେଲା ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରା ସୋମବାର ଦିନ ଏହି ପୁରସ୍କାର ଗ୍ରହଣ କରିଥିଲେ। ଚଳିତ ବର୍ଷର ମିଲାନ୍ ପ୍ୟାକ୍ଟ ପୁରସ୍କାର ପାଇଁ ବିଶ୍ୱର ମୋଟ 133ଟି ସହରର 251ଟି ପ୍ରକଳ୍ପକୁ ସାମିଲ କରାଯାଇଥିଲା। ଚଳିତ ବର୍ଷର ଏହି ପ୍ରତିଯୋଗିତାରେ ସର୍ବାଧିକ ସଂଖ୍ୟକ ପ୍ରକଳ୍ପକୁ ବିଚାରକୁ ନିଆଯାଇଥିଲା। ଏହାସହ ପୁରସ୍କାର ବିଜେତା ସହରର ପ୍ରତିନିଧି ଅନ୍ୟ ସହରର ପ୍ରତିନିଧିଙ୍କୁ ପ୍ରକଳ୍ପର ଉପଲବ୍ଧି ଏବଂ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଅବଗତ କରାଇଥିଲେ।
ଏଇ ଯୋଉ ପ୍ରୋଜେକ୍ଟ ଆମେ ପାଇଛୁ, it is basically an extension of and ଇଏ for the cold storage projects ଯୋଉଟା ଆମର ଚାଲିଛି, ମାନେ ଅଲରେଡି ଛେନରେ ହେଇଯାଇଛି, ପ୍ଲସ୍ ବେସିକ ସିଭିଲ ୱାର୍କ ଆମର ଟ୍ରାଫିକ ଗେଟ୍ ମାର୍କେଟରେ ହେଇଛି। That in addition for all the steps women vendors ଙ୍କ ପାଇଁ ଯୋଉ ନିଆ ହଉଛି, which although be using solar technology as a support.
ପରିବା ବିକ୍ରେତା ମହିଳାଙ୍କ ନିୟମିତ ଆୟକୁ ସୁନିଶ୍ଚିତ କରିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ଇ-କୁଲ୍ ମଣ୍ଡି ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ପ୍ରାୟ 700 ବୁଲା ବିକାଳି ଉପକୃତ ହେଉଛନ୍ତି। ଏଭଳି ପ୍ରକଳ୍ପ ଦ୍ୱାରା ପନିପରିବାର ଅଭାବ ବିକ୍ରିକୁ ରୋକିବା ସହ ଏହା କିପରି ପଚି ସଢ଼ି ନଯାଇ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରାଯାଇପାରୁଛି।
6 ନମ୍ବରରୁ ସେ ରାଉରକେଲା ଟପ୍ ପାଇଛି, ସେଟା ବି ଆମେ ବହୁତ ବହୁତ ଗର୍ବିତ। ଆଉ ଆମେ ଫୁଡ୍ ଆମେ ଯେଉଁ କୋଲ୍ଡ ଷ୍ଟୋରେଜ୍ କରୁ, ସେଇଥିରେ ଚାଷୀମାନେ ଆମର ବେନିଫିଟ୍ ହେଇପାରୁଛନ୍ତି। ଯେଉଁଟା ଆମର ଫୁଡ୍ ୱେଷ୍ଟେଜ୍ ହେଉଥିଲା, ସେ ୱେଷ୍ଟେଜ୍ଟା ଆମର ସେଭ୍ ହେଇପାରିଛି। ଲୋକମାନେ ଠିକ୍ ରେଟ୍ ପାଇପାରୁଛନ୍ତି, ଚାଷୀମାନେ ବି ବେନିଫିଟ୍ ହେଇପାରୁଛନ୍ତି।
ବିଶ୍ୱ ଦରବାରର ଛଅଟି ସହର ଭିତରୁ ଆମ ରାଉରକେଲା ସ୍ଥାନ ପାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ମେମ୍ବରମାନଙ୍କ ଭିତରେ ଆମେ କଥା ହେଇଯାଉଛୁ, ଆମେ ଟିମ୍ ବାଇ ଟିମ୍ କରୁଛୁ। ମୁଁ ସକାଳୁ ଆସିବି, କିଏ ଆଜି ମର୍ଣ୍ଣିଂରେ ଆସିବ, ଇଭିନିଂରେ ଆସିବ, ସେମିତି ଆମେ କଥା ହେଇକି ଆମେ ଏ କାମଟାକୁ ମ୍ୟାନେଜ୍ କରୁ। ଘର ବି ଦେଖୁଛୁ, ପ୍ଲସ୍ ଏଠି ବି ଆମେ ମ୍ୟାନେଜ୍ କରୁଛୁ।
ରାଜ୍ୟରେ ସବୁ ସହରରେ ନାହିଁ ଶୀତଳ ଭଣ୍ଡାର। ହେଲେ ରାଉରକେଲାର ଇ-କୁଲ୍ ମଣ୍ଡି ଭଳି ବ୍ୟବସ୍ଥା ହେଲେ ଅଭାବୀ ବିକ୍ରିକୁ ରୋକିବା ସହ ପନିପରିବାକୁ ସୁରକ୍ଷିତ ରଖାଯାଇପାରନ୍ତା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।